ତାନ୍ତ୍ରିକ ଉପାୟରେ ହେଉଥିବା ଆନ୍ଦୋଳନକୁ ସବୁବେଳେ ଦମନ କରିଛନ୍ତି। ଆମେ ହାତରେ ବାଡ଼ି ଧରିନୁ, ବନ୍ଧୁକ ଧରିନୁ କି ବମ୍ ଧରିନୁ। ପ୍ରଭାତୀ ପରିଡ଼ାଙ୍କର କାହିଁ ସତ୍ସାହସ ନାହିଁ ଆମକୁ ସାମ୍ନା କରିବା ପାଇଁ? ଆମେ କେବଳ ପଚାରିବୁ, ତମେ ଡବଲ ଇଞ୍ଜିନର କଥା କହିଥିଲ, ବେଟି ବଚାଓ ବେଟି ପଢ଼ାର କଥା କହିଲ, ସୁଭଦ୍ରାର କଥା କହିଲ, ଆମ ଝିଅ କାହିଁକି ଜଳୁଛି? ଆମ ଝିଅମାନେ ଯଦି ଜଳୁଛନ୍ତି, ତମେ ଗାଦିରେ ବସିପାରିବ ନାହିଁ, ତମେ ଇସ୍ତଫା ଦିଅ। ଏତିକି କଥା ସାମ୍ନା କରିବାକୁ ସାହସ ନାହିଁ। ମୋହନ ମାଝୀ କାଳେ ଲୋକଙ୍କ ସରକାର, ଲୋକଙ୍କୁ ଭେଟିବାକୁ ନାରାଜ। ଆମ ଉପରେ ଦମନ କରାହେଉଛି ପୋଲିସ ଲଗାଇକି। ୟାକୁ ଓଡ଼ିଶାର ଲୋକ କେବେ ସହ୍ୟ କରିବେ ନାହିଁ। ଲୋକ ଜବାବ ଦେବେ ଆଙ୍କୁ ରାସ୍ତାରୁ, ଲୋକ ଆଙ୍କୁ ଗାଦିରୁ କାଢ଼ିବେ। ଏମାନେ ଏମିତି ଆଇନ ବହୁତ ଅଛି। ଆଇନ ବି ଥିଲା ଇଣ୍ଟରନାଲ କମ୍ପ୍ଲେନ୍ କମିଟି କରିବା ପାଇଁ। ଆଇନ ବି ଅଛି ରାତିରେ ପୋଷ୍ଟମର୍ଟମ ହେଇପାରିବ ନାହିଁ। ବ୍ୟାକଡୋର୍ ପଟେ କାହିଁକି ଡେଡ୍ ବଡି ନିଆଯାଇଥିଲା? କାହିଁକି ଗୋଟେ ଡେଡ୍ ବଡିକୁ ଜାଣି ଶୁଣିକି 2 ଦିନ ବଞ୍ଚାଇକି ରଖାଗଲା? ଏଠି ସେରିମନି ହବ ବୋଲି, ରାଷ୍ଟ୍ରପତି ଆସିବେ ବୋଲି? ଏମିତି କେମିତି ହେଇପାରିବ? ଆମେ ଯଦି ଆଇନ ଭାଙ୍ଗିଛୁ, ଆମକୁ ସଜା ଦେବା ପାଇଁ ଆମେ ରେଡ଼ି ଅଛୁ, ଆମେ ଜେଲ୍ ଯିବା ପାଇଁ ରେଡ଼ି ଅଛୁ, କିନ୍ତୁ ଏ ଝିଅକୁ ତମେ ସୌମ୍ୟାଶ୍ରୀ ଭଳିଆ ମାରିପାରିବ ନାହିଁ। ସେଥିପାଇଁ ଆମେ ବସିଛୁ। ଆମର ଜେଲ୍ ଯିବାକୁ ଭୟ ନାହିଁ। ସବୁବେଳେ ଆଙ୍କର ଟ୍ରିଟମେଣ୍ଟ, ହାଇ ଟ୍ରିଟମେଣ୍ଟ ଚାଲିଥାଏ। ସୌମ୍ୟାଶ୍ରୀ ବେଳେ ବି ଚାଲିଥିଲା। ବଞ୍ଚେଇ ପାରିଲେ କି? ଓଲଟା ଆଙ୍କର ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ତା ଭିତରେ ଥିଲେ। ଡେଡ୍ ବଡିକୁ ଯେତେବେଳେ ତା ପାଖକୁ କାହାକୁ ଛାଡ଼ି ଦିଆଯାଉନଥିଲା। ତେଣୁ ଏମାନେ ଯେତେବେଳେ ଘଟଣା ଘଟିଯାଏ, କମିଟି, ତଦନ୍ତ, କାର୍ଯ୍ୟାନୁଷ୍ଠାନ ଏବଂ ହାଇ ଲେବୁଲ ଟ୍ରିଟମେଣ୍ଟର କଥା କୁହନ୍ତି, କିନ୍ତୁ ଆମ ଝିଅମାନେ ଜଳୁଛନ୍ତି। ସାଧାରଣ ଗରିବ ମଳିମୁଣ୍ଡିଆ ଦଳିତ ଆଦିବାସୀର ପିଲା ହିଁ ଜଳେ, ଝିଅମାନେ ହିଁ ଜଳନ୍ତି। ଆଉ ସୀତାମାନେ ଅଗ୍ନି ପରୀକ୍ଷା ଦେବେ ନାହିଁ। ଏ କଥା ପାଇଁ, ଏ ଲଢ଼େଇ ପାଇଁ ଆମେ ଏଠି ଠିଆ ହେଇଛୁ।